ତ ଏମିତି ସବୁ ପାହାଚ ଚଢ଼ିକି ତଳକୁ ଓହ୍ଲେଇବାକୁ ପଡ଼ିବ, ଉପରକୁ ଯିବାକୁ ପଡ଼ିବ।
ସାର୍ ଚାହୁଁଛନ୍ତି ଏଠି ମିଙ୍ଗିଲ ହେବା ପାଇଁ, କିନ୍ତୁ କେହି ରେଡି ନାହାନ୍ତି।
କିନ୍ତୁ ହେଇପାରୁନାହାନ୍ତି। ହଉ ଚାଲ, ଏପଟ ଏପଟ ସେପଟ ସେପଟ ଲୁକ୍ଟା ଭଲ ହେଉଛି ହେଲା।
ନା, ଏ ଡାହିଟା ରହିଯାଉଛି ଆଗରେ।
ସାର୍ ତଳକୁ ପଳେଇ ଆସନ୍ତୁ, ଡାହିଟା ମୁହଁରେ ବାଜିବ ନହେଲେ।
ଜଷ୍ଟ ଟିକେ ଆଗକୁ ଆସିଲ, ଜଷ୍ଟ ଟିକେ ଆଗକୁ ଆସିଲ, ଜଷ୍ଟ ଟିକେ ଆଗକୁ ଆସ।
ମୁଁ ବି ଯିବି ଉପରକୁ। ତ ଭାଇ ଦେଖିପାରୁଥିବେ, ଯଦି ଭୁଲରେ ଗୋଡ଼ ଖସିଲା ତଳେ ପଡ଼ିବ ମାନେ ପୁରା ଜୀବନ ଯିବ।
ଡାହି ଏପଟକୁ ପଳେଇ ଆସୁନା, ଠିଆ ହେଇହବ ନା।
ଦେଖ
पति का नाम से माँ, बाल बच्चों का नाम से चढ़ाइए।
ଆଜ୍ଞା, ଯଦି ପଡ଼ିଥାନ୍ତି। ତ ହ୍ୟାଲୋ my YouTube family, ମୁଁ ବିଶାଳ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍କୁ। ତ ଏ ହଠାତ୍ ଆଜି ପ୍ଲାନିଂ ହେଲା ଧଉଳି ଆସିବାକୁ। ସାର୍ ଆଜି ଆମର ନେଇକି ଆଇଛନ୍ତି, ଦେଖିପାରୁଥିବେ ସାର୍ କୋଉ ଭଳିଆ ଦେଖାଯାଉଛନ୍ତି, ପୁରା ଡନ୍। ସାର୍ ଆପଣ କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ ଆସିକି ଏଠି ଆଜି?
ନା, ତମକୁ ତ ନେଇକି ଆସିଛି। ମୁଁ ତ ଆଗରୁ 2-3 ଥର ଆସିଛି। ସେଥିପାଇଁ ତମକୁ କହିଲେ ଯେମିତି ମୁଁ କହିଲି ହଉ ଚାଲ ଯିବା, ବୁଲି ଆସିବା।
ହଁ, ଧଉଳି ଆଜି ଫାର୍ଷ୍ଟ ଟାଇମ୍ ଅଛି, ଖାଇବାକୁ ଦେବେ ଆଜି।
ଆଉ ଆମ ସାଙ୍ଗେ ପ୍ରଥମ ଥର ଆସିଛନ୍ତି ଆମ ହରି ଭାଇ, ପ୍ରଥମ ଥର ଆସିଛନ୍ତି।
ଭାଇ, ସାର୍ ଆମକୁ ନେଇକି ଆସିଛନ୍ତି ଆଜି।
ମୁଁ ବି ତ ଫାର୍ଷ୍ଟ ଟାଇମ୍ ଆଜି ଆଇଛି, ବିଶ୍ୱ ବି ଆଜି ଫାର୍ଷ୍ଟ ଆଇଛି।
କିନ୍ତୁ ଧଉଳି ବିଶ୍ୱ ଆସିଛି ଫାଷ୍ଟ, କିନ୍ତୁ ଧଉଳି ଯିବା ପୂର୍ବରୁ ସାର୍ଙ୍କ ଇଚ୍ଛା ହେଲା ପ୍ରଥମେ ଆମେ ଗୋଟେ ଗୋଟେ ଚଷମା କିଣିବା,
ଚଷମା ପିନ୍ଧିବା।
ଚଷମା କିଣିବା,
ଯେମିତିକି ଆମର ଫଟୋଗ୍ରାଫିଟା ଭଲ ହବ।
ପ୍ରଥମେ ପ୍ରଥମେ ଆସି ଆମେ ଲାଗିଲୁ ଚଷମା ଦୋକାନ।
ସେଥିପାଇଁ ଆମେ ଚଷମା
ଯେତେ ଚଷମା କିନ୍ତୁ ଟୋକା ହିରୋ ଭଳିଆ ମୁଁ ଦେଖାଯିବି।
ଚଷମା କିଣିବା।
ସାର୍ଙ୍କ ମାପର ଚଷମା ମିଳୁନି।
ଜଲ୍ଦି ଜଲ୍ଦି ହେଇକି ଯଦି କିଣିବୁ ଗୋଟେ କିଣି ଜଲ୍ଦି।
ଯାହା ଗୋଟେ
ଆରେ ଦେଖ, ମୁଁ ଚୁଜ୍ କରୁଛି, ଏଇ ଟାଇପ୍ର ଗୋଟେ ଆଣେ, ମୁଁ ଯେନ୍ତା ପିନ୍ଧୁଛି ଏଇଟା।
ନା, ସିଏ ଏଇଭଳିଆ ଏଇଟା ମୋ ଭଳିଆ ଏଇଗୁଡ଼ା
ନାଇଁ ଦେ ଗୋଟେ ଆଣେ, ଏଇଟା ଆଣୁନୁ। କେଉଁଟା?
କାଇଁ କଲରଟା?
ଏଇ ଲେନ୍ସ ବାଲା। ଆରେ କଲର୍ ସେଇ ବ୍ଲାକ୍ ବା
ଏ ତମେ ବୁଝିଲ,
ଦେଖେ
ଏଇଟା,
ଏଇଠି ଏଇ କଲର, ଏଇ ଷ୍ଟାଇଲ ହେଇଥାନ୍ତା, ଏମିତି ହେଇଥାନ୍ତା।
ଏଇଠି।
ସେଟା ବ୍ଲାକ୍ ଏଡିସନଟା ଆଣେ।
ହବ,
ଭାଇ ଦେଖ ତ ଏଠି ଲୋକ ପୁରା ଜାମ୍, ଉପରେ ଦେଖ ଚଢ଼ି ଚଢ଼ି ଯାଉଛନ୍ତି। ଆମେ ବି ସେଇପଟେ ଯିବୁ, ସାର୍ଙ୍କ ଚଷମା ପସନ୍ଦ ହେଲାନି, ସେଥିପାଇଁ ସାର୍ ଏଠିକି ଯାଇଛନ୍ତି ଆଉ ଗୋଟେ ଜାଗା ଚଷମା ଆଣିବାକୁ।
ହେଇଗଲାଣି।
ଚଷମାଟା ସାର୍, ଚଷମା ଫାଇନାଲ୍ ହେଲା?
ଚଷମା ବିଶୁ ଭାଇଙ୍କର ଫାଇନାଲ ହଉନି, ମୁଁ ତ ନେଇକି ଆଇଛି।
ଏ ଜଲ୍ଦି କିଣିଦେ,
ଓ
हाँ, लेडीज दे रहा हूँ, दे रहा हूँ।
ଯାହା କଣ କଲର
ଏ
ତୁ ଗୋଟେ ଅନ୍ଧ ଚଷମା ଗୋଟେ କିଣିଦେ, ଭଲ ହବ।
ଭାଇ, ଦୂର ବାଟରୁ ଆଇଛୁ ତମେ, ଏତେ ଟଙ୍କା ଏମିତି କହିଲେ ହବ?
ଦୂର ବାଟ ବୋଲି କଣ ତୁ ଚେନ୍ନାଇରୁ ଆଇଛୁ?
ଫାଇନାଲି ଆମେ ଗୋଟେ ଚଷମା ଦୋକାନରେ ପହଞ୍ଚି। ଏଇଟା କାଇଁ ଲାଗୁନି ମତେ,
ଆମେରିକା ବାହାରୁ ଆଇଛୁ ଆମେ।
ନାଇଁ ଫାଇନାଲି କିଣା ସରିଲା ନା, ପୁରା ସେମ୍ ସେମ୍ ହେଲା।
ଫାଇନାଲି ଚଷମା ତ ପସନ୍ଦ ହେଇଛି।
ସେମ୍ ସେମ୍ ଲାଗୁନି।
ଏଇଠି ଦେଖିପାରୁଥିବେ ଚଷମା
ଚଷମା ଠିକ ଲାଗୁଛି?
ଫାଇନାଲ ଚଷମା ତ ଫାଇନାଲ ମାନେ ପସନ୍ଦ ହେଇଛି, କିନ୍ତୁ ରେଟ୍ ଉପରେ ଚାଲିଛି, କଥାବାର୍ତ୍ତା ଚାଲିଛି, ଆଉ ବାର୍ଗେନିଂ ପାଇଁ ଚାଲିଛି।
କଥାବାର୍ତ୍ତା। ଆଚ୍ଛା, ମତେ ସେ ଚଷମାଟା କାହିଁ ଟିକେ ବେଟର ଲାଗୁଛି। ମାରି
Pen pen.
ବିଷୟ, ତୁ ମାରି ଚଷମା ଗୋଟେ କିଣିଦେ।
ମତେ ସେଟା ଲାଗୁଛି ଗୋଟେ ଚଷମା।
ବାহ, ଟୋକା କ'ଣ ଦେଖାଯାଉଛି ଭାଇ। ଗୋଟେ ଭଲ ଚଷମା ଦେବେ ଆମ ଭାଇଙ୍କ ପାଇଁ,
ନିଶ୍ଚିତ ଦେବି ତମ ଭାଇଙ୍କ ପାଇଁ।
ଟିକେ ଦେଇଦିଅ, ଗୋଟେ ବଲିଆ ଚଷମା ଟିକେ ଦିଅ, ଆମେ ଟିକେ ଦେଖିବୁ। ଆରେ ବାह, ଦେଖ ତମର ମୋର ସେମ୍ ସେମ୍ ହେଇଯିବ, ଲଗେଇ ଦିଅ ଏଇଟା।
ନାଇଁ, ସେ ଅଲଗା, ତମର ଅଲଗା, ତମ ବ୍ୟାଣ୍ଡର ଷ୍ଟାଇଲଟା ଅଲଗା, ସରୁ ପତଳା।
ଆଚ୍ଛା,
ପୁରା ମହାତ୍ମା ଗାନ୍ଧୀ ଆଉ
ଦେଖି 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 ଦେଖି, ମତେ ଟିକେ ପିନ୍ଧିକି ଦେଖାଅ, ମତେ ଟିକେ ପିନ୍ଧିକି ଦେଖାଅ, ପିନ୍ଧିକି ଦେଖାଅ ଟିକେ। ଭାଇ ମାର୍କୋ
ହରି ଭାଇ ପୁରା ମହାତ୍ମା ଗାନ୍ଧୀ।
ଭାଇ, ଏହାର ପ୍ରାଇସ୍ କେତେ?
କୋଉଟା 100 ଟଙ୍କା।
ସବୁ 100 ଟଙ୍କା, 100 ଟଙ୍କା ଚଷମା ସବୁ।
ଏଇଟା ଦେଖ ତ,
ଆଉ ଭାଇ ବୋବାଲ ତ ଦେଖେ, ମୁଁ କହୁନି ପୁରା ମାର୍କୋ, ପୁରା ମାର୍କୋ ଫିଲ୍ମରୁ ବାହାରିକି ପଳେଇ ଯାଇଛି।
ଏଇଟା ଠିକ ଅଛି।
ବଢ଼ିଆ ଲାଗୁଛି, 100 ଟଙ୍କା।
ଦେଖିପାରୁଥିବେ ସାର୍ ପଇସା ଦେଇପାରୁନାହାନ୍ତି, ବିଶ୍ୱ ଏଇଠୁ ମାଗିକି ଦଉଛନ୍ତି, ସାର୍ ଆଦାୟ କରୁଛନ୍ତି।
ସାର୍ ଆଦାୟ କରିକି ପଇସା ଦଉଛନ୍ତି ଆମଠୁ, ଆମକୁ ବୁଲେଇବାକୁ ଆଣିକି ଆମଠୁ ପଇସା ନେଇକି ଆମକୁ ଚଷମା କିଣଉଛନ୍ତି ଆମରି ପଇସାରେ।
ବ୍ଲଗ ଦେଲା ଦେଖିଲା ବେଳେ ମୁଁ ତୋତେ ତଳୁ ଡେଇଁ ପଡ଼ିବି।
ଦେଖିପାରୁଥିବେ ସାର୍ ଏଇଠୁ ଆମକୁ ଏତେ ପଟି ମାରିଲେଣି, ଉପରକୁ ଗଲେ କ'ଣ କ'ଣ ମାରିବେ।
ଏଇଟା ନେଇଯିବା ନା ଗୋଟେ ନୋଟ୍
ହଁ,
ଫାଇନାଲି ସାର୍ ଏପର୍ଯ୍ୟନ୍ତ ପଇସା ଦେଲେନି, ହରିଆଇ ଲାଷ୍ଟକୁ ବାଧ୍ୟକି ଦେଲା, ମାନେ ସମସ୍ତଙ୍କୁ ପଇସା ଆଦାୟ କରୁଛନ୍ତି। ସାର୍ଙ୍କ ଟିକେ ଜକା ଦୋଷ ଟିକେ ରହିଯାଉଛି,
ଏଇଟା ବ୍ୟବହାର ଭୁଲ ରହୁଛି ଟିକେ।
ଶେଷକୁ ମତେ ଲାଗୁଛି ଏମିତି କମେଣ୍ଟ ଆସିବ, ଶେଷକୁ ମୁଁ ଯୋଉଦିନ ବ୍ଲଗ ପଡ଼ିବ ତ ଚ୍ୟାନେଲରେ।
ଟୋଟାଲି ଗାଁରୁ ବହିଷ୍କାର।
ଭାଇଙ୍କି ଗୋଟେ ନେଇକି ଯିବା ସୁଟିଂରେ।
ହଁ, ଭାଇ ପୁରା ସାମ୍ନାରେ ଅଛନ୍ତି ଏଇଠି।
ଭାଇଙ୍କି ତ ନେଇଛ ନା ନାଇଁ?
ଭାଇ ତମ ଚଷମା ରେଟ୍ ଟିକେ ଟିକେ କହିଦଉନ, କ'ଣ କ'ଣ ସବୁ କେମିତି କ'ଣ ମିଳୁଛି?
ଆଉ ଗୋଟେ
ସବୁରୁ ଅଛି, 40ରୁ ଅଛି ଯେ 30ରୁ ଅଛି, 100 ଯାଇ ଅଛି, 150, 200।
ଖାଲି ଚଷମା ନା ଆଉ କ'ଣ ସବୁ ଅଲଗା ଆଇଟମ୍?
ସବୁ ଟୋପି, ଚଷମା, ଖେଳନା।
ଭାଇ, ଆଉ ଗୋଟେ ଡିଜାଇନ।
ଭାଇ କି ଭିଡ଼, ପାହାଚକୁ ବି ଲାଗିଛି ଦୋକାନ ସବୁ। ଉପରକୁ ଆସିଗଲୁ।
ଫାଇନାଲି ଏତେ ଦିନ ଗ୍ୟାପ୍ ପରେ, ବହୁତ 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 ଦିନ ଗ୍ୟାପ୍ ପରେ ଆଜି ଆମେ ସାର୍ଙ୍କ ସାଙ୍ଗେ ଆସି
ହଁ, ଫାଇନାଲି ବହୁତ ଦିନ ଗ୍ୟାପ୍ ପରେ ଉପରକୁ ଆସିଲୁ। ଭାଇ ଏଇଟା ହେଉଛି ପୁରା ଫାଷ୍ଟ ଲୁକ୍। ସାର୍ ଖାଲି ଡେଉଁଛନ୍ତି ଖୁସିରେ। ତ ଭାଇ ଦେଖିପାରୁଥିବ ଚାରିଆଡ଼େ ପୁରା ମାହୋଲ କେମିତି ହେଲା, ଲୋକ ଆଜି ବି ବହୁତ ଅଛନ୍ତି ଏଠି। ତ ସେଠି ଗୋଟେ କ'ଣ ବାଜା ଫାଜା ବାଜୁଛି ମୁଁ ଜାଣିନି, ସାର୍ ବୁଝାଇ କ'ଣ ହେଲା। ଏଇଠି ଦେଖ ସାର୍ ଗୋଟେ ଯୁଆଡ଼େ ଗଲା ଖାଇବା ଚିନ୍ତା, ଭୋଗ ବି ଛାଡ଼ୁନାହାନ୍ତି। କ'ଣ ହେଉଛି କ'ଣ ଏଠି?
ବୁଦ୍ଧଙ୍କର ଆଶ୍ରମ।
ବୁଦ୍ଧଙ୍କର?
ଆଶ୍ରମ।
ଓ ଆଚ୍ଛା,
ଏଟା ବୁଦ୍ଧଙ୍କ ମନ୍ଦିର, ଏଠି ରହିଲା ବୁଦ୍ଧଙ୍କର ଆଶ୍ରମ।
ଓ ଭାଇ, ତ ଆମେ ବି ଟିକେ ଦେଖିଦେବା ଲୁକ୍ଟା କେମିତି ଦେଖାଯାଉଛି ଆ ଭିତରୁ। ଭିତରୁ ଫୋନ୍ ନେଇ ହେବ ନା?
ଦେଖିପାରୁଥିବେ, ପାହାଚ ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ।
ପାଖାପାଖି
ଭାଇ, ବହୁତ ଦିନ ପରେ ଆଜି ଆଉଛି ଧଉଳି। ମୋର 5 ବର୍ଷ ହେଇଗଲା।
ପାଖାପାଖି 100 ପାହାଚ ଚଢ଼ିଲା ପରେ, 100 ପାହାଚ ଚଢ଼ିଲା ପରେ ଆମେ ଯାଇକି ମନ୍ଦିର ପାଖରେ ପହଞ୍ଚିବା।
100 ପାହାଚ। ଫାଷ୍ଟ ଯେଉଁ ମୂର୍ତ୍ତି ଅଛି କାହାର ସାମ୍ନାରେ?
ପ୍ରଥମ ମୂର୍ତ୍ତି ହେଉଛି ଆମର ଗୌତମ ବୁଦ୍ଧଙ୍କର ତପସ୍ୟା ଯୋଉ
ବାପ, ତ ଭାଇ, ଏଇଟା ଦେଖିପାରୁଥିବେ ଫାଷ୍ଟ ଲୁକ୍। ତ ଭାଇ, ଦେଖିପାରୁଥିବେ ଲୁକ୍ଟା କୋଉ ଭଳିଆ ଦେଖାଯାଉଛି ଉପରୁ ଏମିତି। ସେ ଗରମ ବହୁତ ଲାଗୁଛି ଆଜି। ସାରେ, ପିଣ୍ଟୁ ସାରେ କହିବେ କୋଉ ଭଳିଆ ମୂର୍ତ୍ତି ସବୁ ଏଠି ଅଛି। ଏଇଠି ଦେଖିପାରୁଥିବେ, ଏଠି ଗୋଟେ ମୂର୍ତ୍ତି ଅଛି।
ଏଠି ଗୌତମ ବୁଦ୍ଧଙ୍କର ଶୟନ ଗୋଟେ ମୂର୍ତ୍ତି ଅଛି ଶୟନ ଅବସ୍ଥାରେ।
ନଙ୍ଗା ଲୁକ୍ ଦେଖାଯାଉଛି ପୁରା ଏଠି। ହରି ଭାଇ କୁଆଡ଼େ ଗଲା?
ଆଜି ଯେହେତୁ ଶନି ଫୋର୍ଥ ସଟରଡେ ଅଛି, ଛୁଟି ଥିବାରୁ ଆଜି ପ୍ରବଳ ପାଖାପାଖି ପ୍ରବଳ ଭିଡ଼ ରହୁଛି, ଆପଣମାନେ ଦେଖିପାରୁଥିବେ।
ହରି ଭାଇ ଆମର ଯୋଉ ଭଳିଆ ଲୁକ୍ ଅଛି, ବିଶ୍ୱାସ କର, ଆଜି ଚାରି ପାଞ୍ଚଟା ଘରକୁ ନେଇକି ଯିବି।
ହରି ଭାଇ ଆଜି ପୁରା ପ୍ରଭାସର ଲୁକ୍ରେ ଅଛନ୍ତି।
ଆଖୁ ରସ ପିଇବାକୁ ଯିବ ଏ ତଳ ପଟକୁ। ଏ ତଳ ପଟେ ଆଖୁ ରସ ମିଳେ ନା?
ନା, ଆଗ ଯିବା ମନ୍ଦିରକୁ ଯିବା। ଆଗ ମନ୍ଦିର ପରିକ୍ରମା କରିବା।
ଆରେ, ଏଠି ଗୋଟେ ଅଛି ମୂର୍ତ୍ତି। ଏଇଟା କୋଉ ମୂର୍ତ୍ତି?
ଆଗ ଧଉଳି ସ୍ତୂପ ପରିକ୍ରମା କରିବା।
ହୋ ହୋ, ଏଇଟା କିଛି ଲେଖା ଲେଖି ବି ନାହିଁ। ଏଠି ଗୋଟେ ମୂର୍ତ୍ତି ଅଛି, ଦେଖ ତ କୋଉ ଭଳିଆ ଲୁକ୍। ସେପଟ ସାଇଡ୍ ଟିକେ ଛାଇ ଅଛି, କାରଣ ମନ୍ଦିର ଛାଇଟା ପଡୁଛି। ଆଉ ମନ୍ଦିର କାରୁକାର୍ଯ୍ୟ ଦେଖିପାରୁଥିବେ କୋଉ ଭଳିଆ ସବୁ ଅଛି, ପୁରା ଅଲଗା ପ୍ରକାର। ହେଲା, ମୁଁ ପୁରୀ କୋଣାର୍କ, ପୁରୀ ତ ଆଜି ପର୍ଯ୍ୟନ୍ତ ଯାଇପାରିଲିନି, କୋଣାର୍କ ଯାଇଛି, କିନ୍ତୁ ଧଉଳି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଏପଟ ଲୁକ୍ଟା ଦେଖ କୋଉ ଭଳିଆ ଦେଖାଯାଉଛି ସେପଟ ସବୁ। ଭାଇ, ବିଶ୍ୱାସ କର, ଯଦି ଆ ଉପରେ ଯେଉଁମାନେ ବସିଲ, ଯଦି ଗଳିଲ, ପୁରା କଚେପ ବାହାର, ଯଦି ତଳେ ପଡ଼ିଲ।
ଧ୍ୟାନ ମୁଦ୍ରା, ଏଟା ଧ୍ୟାନ ମୁଦ୍ରା।
କୋଉଟା? ଗୌତମ ବୁଦ୍ଧଙ୍କର। ବାପରେ, ହରି ଭାଇ ଖାଲି ଏପଟ ସେପଟ ହଉଛନ୍ତି ସେତେବେଳେ ଆଇଲା ବେଳକୁ। ହରି ଭାଇ, ଆପଣଙ୍କ ମତାମତ କ'ଣ ଆସିକି ଏଠି?
ଭାଇ, ମୁଁ ସତ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଆଜି ଆସିଛି।
ହଁ।
ବହୁତ ଆନନ୍ଦ ଲାଗୁଛି। ବହୁତ ଦିନ ପରେ ମୁଁ ଆଜି ଧଉଳି ସ୍ତୂପ ଆସିଛି। ଭାବିକି ଆସିଛି, ଆଜି ବହୁତ ମଜା ନେଇକି ହିଁ ଏଠୁ ଯିବି।
ବାସ୍, ସାର୍ ଖାଲି ଆଇଲା ବେଳକୁ ଟେକି ଟାକି ହଉଛନ୍ତି ସାର୍ଟଟାକୁ ଧରିକି।
ସାର୍ ଚାହୁଁଛନ୍ତି ଏଠି ମିଙ୍ଗିଲ ହେବା ପାଇଁ, କିନ୍ତୁ କେହି ରେଡି ନାହାନ୍ତି।
କିନ୍ତୁ ହେଇପାରୁନାହାନ୍ତି।
କେହି ସିଙ୍ଗଲ ହିଁ ଯିବେ।
ହଉ ଚାଲ, ଏପଟ ସେପଟ ଲୁକ୍ଟା ଭଲ ହଉଛି। ହେଲା ଭାଇ, ଦେଖ, ଏଠି ବୁଲିବାକୁ ଆସୁଛନ୍ତି ଲୋକ।
ଠାକୁରଙ୍କ ପାଖରେ
ଏଠି ଗୋଟେ କିଏ ପାନ ଚୋପ ଥୁପି ଦେଇ ଯାଇଛି। କୋଉ ଭଳିଆ ପିଲା ଭାଇ, ଲୋକ ଦେଖିଲେ କେମିତି ଆସୁଛନ୍ତି, ଏଠି ପାନ ଚୋପ ଥୁପି ଦେଇ ଯାଇଛନ୍ତି।
ଆଚ୍ଛା, ଟିକେ
କି ଏମିତିଆ ଲୋକ ପାଇଁ ଆପଣ କ'ଣ କହିବେ?
ଖାଲି ଜାବୁଡ଼ା
ଖାଲି ଯାହା ପଡ଼ିବ ଏଇଠୁ ଟେକି ଗଳେଇ ଦେବା ସେପଟକୁ।
ମୁଁ ବସିଛି, ବସିଦେ ମତେ ଆସେ।
ଟିକେ ବନ୍ଦ କର, ଆମେ ସୋଲ ନେଇଯିବା ଟିକେ।
ଭାଇ, ଦେଖ ଲୁକ୍ କୋଉ ଭଳିଆ ହଉଛି। ଭାଇ, ଦେଖିପାରୁଥିବେ, ଟିକେ ଦୋଷ ବାହାରିଲା, ଫଟୋ ଉଠଉଛି, କାହା ଉପରେ ଚଢିଛି। ରେ ପୁଅ, ଗଳି ପଡ଼ିବୁ, ହେ ଗଳି ପଡ଼ିବୁ।
ଛିଡା ଗଳି ପଡୁଛନ୍ତି ଲୋକ କୁଆଡେ କୁଆଡେ ପଳଉଛନ୍ତି, ଗଳି ପଡୁଛନ୍ତି।
ବାସ୍, ଏଇ ଜୋସ୍ ଦରକାର। ଏ ସାର୍ କଣ ଟିକେ ଉଠିଲେ, ସାର୍ କଣ ଖାଲି ଆଇଲା ବେଳକୁ ଟେକି ଟେକି ହଉଛନ୍ତି। ଉଠେଇଲୁ ଟିକେ ସାର୍ କଣ ଉଠା, ସାର୍ କଣ ଦେଖ ଦେଖ ଦେଖ, ସାର୍ଙ୍କ ଲୁକ୍ଟା ଦେଖୁଛନ୍ତି କୋଉ ଭଳିଆ, ଜିନ୍ସ ପ୍ୟାଣ୍ଟକୁ ବାବା ଗଣେଶ ତ।
ସାର୍ କଥା ଉଠେଇ ଉଠେଇ ଆଜି ପୁରା ଫେସବୁକ୍ ଛାଡ଼ିଦବା। ଆଉ ତମେ ଟିକେ ହେଲେ କରିଦଉନ, ମୁଁ ଉଠେଇ ଦଉଛି ହେଲେ ତମର।
ହୁଁ,
ସାର୍ ଯଦି ହାଫ୍ ପ୍ୟାଣ୍ଟ ଟିକେ ପିନ୍ଧିକି ଆସିଥାନ୍ତେ, ବିଶ୍ୱାସ କର, ଧଉଳି ନ ଦେଖି ଲୋକ ସାର୍ଙ୍କୁ ଦେଖିଥାନ୍ତେ।
ଯୋଉଟା କି ସାର୍ଙ୍କର ସବୁଦିନିଆ ପୋଷାକ, ହାଫ ପ୍ୟାଣ୍ଟ ଆଣ୍ଡ ଗଞ୍ଜି।
ଆଜ୍ଞା। କ'ଣ ସେପଟେ କାହାକୁ ଦେଖୁଛନ୍ତି?
ସିଏ ଏତିକରେ ବହି ପୁରା ସରିଗଲାଣି।
ଭାଇ, ନଙ୍ଗା ଲାଗୁଛି କିନ୍ତୁ ଲୁକ୍ଟା। ସେଠି ପାହାଡ଼ ଉପରେ ଦିଟା ଛୁଆ କିଏ ଠିଆ ହେଇଛନ୍ତି, ପୁଅ ଝିଅ ନା ଦିଟାକ ପୁଅ ଦେଖାଯାଉନି। ଏଠି ଏତେ ବାଟରୁ ଫୋକସ୍ ନଉନି। ହରିଆ ଗୋଟେ କ'ଣ କହୁଛନ୍ତି? କ'ଣ କହୁଛ?
ଏଇଠି ଗୋଟେ ଫଟୋ ଉଠା, ଏଇଠି ଗୋଟେ ଫଟୋ ଉଠା, ଫଟୋ ଉଠେ ଗୋଟେ।
କ'ଣ ଗୋଟେ
ତୁ ଫଟୋ ଉଠ, ଆମେ ଦି ତିନି ଜଣ ଠିଆ ହେଇଛୁ।
ଆଇଲା ବେଳଠୁ ଫଟୋ ହିଁ ଉଠୁଛି, ଆଉ କିଛି ଉଠୁନି। ଏଠି ଖାଲି ଆମେ ଆସୁନୁ, ବହୁତ ସାରା ଲୋକ ବି ଆସୁଛନ୍ତି ହେଲା, ଅଲଗା ଅଲଗା ଜାଗାରୁ, ମାନେ ଅଲଗା ଅଲଗା ଭାଷା ସବୁ, କେଉଁ ଭାଷା କହୁଛନ୍ତି ଠିକ୍ ନାହିଁ। କିଏ ବଙ୍ଗାଳୀ କହୁଛି, କିଏ ତେଲୁଗୁ କହୁଛି। ଆ ଭିତରେ ବି ବହୁତ ଦୋକାନ ଫୋକାନ ଅଛି।
ଆରେ ସେଠୁକୁ କଣ ହେଲା?
କେଜାଣି, ସିଏ ତ କ'ଣ ଧଉଳିରେ ଥାଇ କହୁଛି ମୁଁ କୋଉଠି ଅଛି ଜାଣିପାରୁନି। ସାରେ ନଳି ଏ ଦେଖ, କେତେ ଭେରାଇଟିର ନଳି ସବୁ ଏଠି ଅଛି। ଏରେ, ତୁ କୋଉ ଜାଗାରେ ଅଛୁ?
ପାଟିରେ ତ ଆସୁ। ମୁଁ କୋଉ ଜାଗାରେ ଅଛି ମୋର ବି ମନେ ପଡୁନି ଆଉ।
କୋଉ ଜାଗାରେ ଅଛି? ଧଉଳିରେ ଥାଇକି ଫୋନରେ କହୁଛି ମୁଁ ଧଉଳି ଅଛି ନା ନାହିଁ, ମୁଁ ଜାଣିପାରୁନି। ଏପଟା ଗୋଟେ କି ମନ୍ଦିର ଗୋଟେ ଅଛି, ମହାଦେବଙ୍କ ମନ୍ଦିର।
ମହାଦେବ ମନ୍ଦିର, ଶିବ
ଆପଣ ସବୁ ଜାଣିଛନ୍ତି, ଆଇଛନ୍ତି କାହିଁକି? ଟୋଟାଲ ଉପରେ ଆଜି ଟୋଟାଲ ଗୋଟେ ମାନେ ଆଜିର ହୋଲ୍ ଭିଡ଼ିଓରେ ପିଣ୍ଟୁ ସାର୍ ରୋଷ୍ଟ ହେଉଛନ୍ତି ଆଇଲା ବେଳକୁ। ନିଜେ ବି ହେଉଛନ୍ତି, ଆମକୁ ବି କରାଉଛନ୍ତି। ଖାଲି ଚକୋଲେଟ୍ ଏଠି। ଏଠି ଚକୋଲେଟ୍ ଏମିତି ଗଦା ହେଇଛି ଯେମିତି ପିଣ୍ଟୁ ସାର୍ଙ୍କ ଦୋକାନରେ ମାଛ। ତ ଏଇଟା ହେଉଛି ଧଉଳି ପାହାଡ଼ ଉପରେ ମହାଦେବଙ୍କ ମନ୍ଦିର,
ବଡ଼ ବଡ଼ ମନ୍ଦିର
ବଡ଼ ମନ୍ଦିରଟା। ଓମ୍ ମାଧବା ଧବଳେଶ୍ୱର। ଫଟୋ ଉଠେଇ ହବନା ଏଠି? ହଉ, ଏଠି କ'ଣ ପୂଜା ଫୂଜା ସବୁ ଚାଲିଛି। ଏପଟେ ବି ଗୋଟେ ମନ୍ଦିର, ଏଇଭଳିଆ ସବୁ ମନ୍ଦିର ସବୁ ଏଠି। ଲକ୍ଷ୍ମୀନାରାୟଣ ଟେମ୍ପଲ୍ ଏଇଟା।
ଏଇଟା, ମହାଦେବ ମନ୍ଦିର।
ଏଇଟା ଲକ୍ଷ୍ମୀନାରାୟଣଙ୍କ ଟେମ୍ପଲ୍ ନା? ଏଇଟା ଲକ୍ଷ୍ମୀନାରାୟଣଙ୍କ ଟେମ୍ପଲ୍, ଏପଟେ ମହାଦେବଙ୍କ ମନ୍ଦିର। ଆଉ ଆମ ଅପେକ୍ଷା ହରିର ଆଜି ଭକ୍ତି ପୁରା ଜୋସରେ।
ଫୋନଟା କରୁନୁ କାହାକୁ ଗୋଟେ।
ମନସ୍କାମନା ପୂରଣ, ଦୀପ ଗୋଟେ ଜାଳି ଦିଅନ୍ତୁ। ହବନି?
ହାତ ଧୋଇକି, ହାତ ଧୋଇକି।
ହାତ ଧୋଇବି? ହାତ ଧୋଇକି ଆସନ୍ତି ଏଠି। ହାତ କ'ଣ ଧୁଆ ହେଉଛି? କିଛି ତ ନାହିଁ। ତ ଭାଇ, ଏଇଟା ହେଉଛି ମନ୍ଦିର ଲୁକ୍। ଆପଣ ବହୁତ ଭିଡ଼ ଏଠି। ହଉ, ଫଟୋ ଉଠେଇ ହେଉଛି?
ଫୋନ୍ ଆଇଲା ଦେଖ।
ଫଟୋ ଆଲାଉ ନାହିଁ ଏଠି?
ଫଟୋ ଆଲାଉ ନାହିଁ।
ନାଇଁ।
ନା ଅଛି, କରୁଥା, ଯଦି ମନ କଲା କରିବୁନି।
ତ ଏଠି ସାଇଡ଼ରେ ଏଠି ମନ୍ଦିରକୁ ଲାଗିକି ବି ଭୋଗ ଦୋକାନ ସବୁ ଅଛି। ଏଠି ସବୁ ଭୋଗ ଦୋକାନ ଅଛି ଲାଗିକିରି। ବହୁତ ଭିଡ଼ ଅଛି ଭାଇ। ତ ଏଇଟା ହେଉଛି ମନ୍ଦିର ଲୁକ୍। ତ ଭାଇ, ଏଠି ପ୍ରପର କିଛି ଭିଜିବଲ୍ ହଉନି, ଭିତରକୁ ତ ଅଧିକା କିଛି ଯାଇ ହେବନି। ଏଇଠି ଦେଖ ବୃଷଭ ପାଖରେ ଏପଟେ ଆଉ ବହୁତ ଜାଗାରେ ସବୁ ଲୋକ ଆଇଛନ୍ତି, କୋଉଭଳିଆ ଭିଡ଼, ଟୁରିଷ୍ଟ ସବୁ ଆସିଛନ୍ତି ଏଠି। ସରି ସାର୍, ବାପରେ। ଏପଟେ ସବୁ ଭୋଗ ଦୋକାନ ଯେହେତୁ ଦେଖେଇଥିଲି ସବୁ ଭୋଗ ଦୋକାନ। ମୋଟ କଥା କହିଲେ ଏଠି ତମକୁ ସବୁ କିଛି ମିଳିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ପୁରା ଲୁକ୍ ପୁରା ଅଲଗା ପ୍ରକାର ଲାଗୁଛି ଏଠି, ହେଲା ପାହାଡ଼ ଉପରେ। ଭାଇ, ସରାଉଣ୍ଡିଂ ବି ପୁରା ବୋବାଲ ଅଛି, ନିଟ୍ ଆଣ୍ଡ କ୍ଲିନ୍, କେଉଁଠି ଅଳିଆ ମଳିଆ ନାହିଁ, ପୁରା ଚିକଣ ଚାକଣ ପରିବେଶ। କିନ୍ତୁ ଭାଇ, ଗୋଟେ ଜିନିଷ ବହୁତ ଖରାପ ଲାଗୁଛି, ଏଇଠି ସାମ୍ନାରେ ଦେଖ, ଏ ଯେଉଁ ବ୍ରାହ୍ମଣ ଏଠି ସବୁ ଅଛନ୍ତି ଭାଇ, ଟୁରିଷ୍ଟ ମାନେ କି ଲୁଟ, ମାନେ ଏତେ ଲୁଟୁଛନ୍ତି, ମାନେ ତା ସୀମା ବାହାର। କହୁଛନ୍ତି ତ ସ୍ୱାମୀ ଦୀର୍ଘାୟୁ ହେବ, ଏମିତି ହେବ, ସେମିତି ହେବ, କହିଦେଇ ଭାଇ ଅଲଗା ପ୍ରକାର ପଇସା ଚନ୍ଦେଉଛନ୍ତି ଏଠି। ଭାଇ, ବୁଲାବୁଲି ସରିଗଲା, ହଠାତ୍ ଆଜ୍ଞା ପ୍ଲାନ୍ ହେଲା କ'ଣ ଆଖୁ ରସ ପିଇବୁ, ତଣ୍ଟି ଫଣ୍ଟି ଶୁଖିଲା। ସାର୍, ତଣ୍ଟି ଶୁଖି ଯାଇଛି,
ଖରା ପ୍ରବଳ।
ପ୍ରବଳ ଖରା। ଆଙ୍କର ବିଶ୍ୱରେ ଏପର୍ଯ୍ୟନ୍ତ ଫଟୋ ଗୁଡ଼ା ସରୁନି। ମଉସା ଆମର ଆଖୁ ରସ ବନଉଛନ୍ତି, ଦେଖ ପୁରା ଫ୍ରେଶ୍ ଆଖୁ ହେଲା। ତ ମଉସା ବନେଇ ସାରନ୍ତୁ, ତାଙ୍କୁ ପଚାରିବା ଆଖୁ ରସ ରେଟ୍ କେମିତି କ'ଣ ଅଛି, ଟେଷ୍ଟ କେମିତି କ'ଣ ଅଛି। ତ ଭାଇ, ଆମର ଆଖୁ ରସ ରେଡ଼ି, ଖାଲି ପିଇବେ ସାର୍, ଟେଷ୍ଟ ଜଣେଇବେ ପିଇ ସାରିକି। ଆଉ ଜଣେ ଜଣେ ଖାଲି ପିଇବେ, ମୁଁ ତ ଲାଷ୍ଟରେ ପିଇବି।
ଏ ନିଅ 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 ନିଅ,
ଆଉ ସାର୍ ଦଉଛନ୍ତି, ସାର୍ ଦଉଛନ୍ତି ମାନେ ପିଇଦିଅ,
ପିଇଦିଅ ପିଇଦିଅ।
କିନ୍ତୁ ବ୍ଲଗ୍ରେ ମୁଁ ଏତିକି କହିବାକୁ ଚାହିଁବି, ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଚାଲିବ, ଆଖୁ ରସର ପଇସା ଦେବା ପର୍ଯ୍ୟନ୍ତ ସାର୍ ହିଁ ପଇସା ଦେବେ, ଆଗରୁ କୁହାଗଲା।
ଯାହା ତ ଲୁଟିଲେ ତଳେ। ହଁ ଆଜ୍ଞା, ସାର୍ ଯଦି ନଦେଲେ ସାର୍ଙ୍କୁ ଏଇଠି ଛାଡ଼ିଦେଇକି ଆମେ ପଳେଇବୁ।
ତାକୁ ନେଇକି ଆସିବୁ ଯଦି ଗଡ଼େଇ ଗଡ଼େଇ ନେଇକି ଫଟୋ, ଥରେ ଗଡ଼େଇ ଗଡ଼େଇ ଉଠେଇବୁ।
ତ ଭାଇ, ଆଖୁ ରସ ପୁରା ରେଡ଼ି। ମୋତେ କାହିଁ ଲେମ୍ବୁ ଟିକେ ଅଧିକା ଲାଗୁଛି, ଖଟା ଟିକେ ଲାଗୁଛି ଜୋର। ଆଉ ଲେମ୍ବୁ ଟିକେ ଅଧିକା ଲାଗୁଛି ନା?
ଟିକେ ହାଲକା ଲେମ୍ବୁ ଅଧିକା
ହଁ, ଆପଣ କେମିତି ଲାଗିଲା?
ଭଲ ଲାଗିଲା।
ସେ ଦେଇକି ପିଲେ
ତାର ଭିତରୁ ଟିକେ କଷ୍ଟ ବି ଲାଗୁଥିବ, ପଇସାଟା ଆଜ୍ଞା ଆପଣ ଦେବେ ନା। ସାର୍ ସାର୍ଙ୍କ ମନ କଥା ସବୁବେଳେ ମୁଁ ବୁଝିପାରେ।
ହେଇଲା ବସି ଯାହାକି ପୂର୍ବରୁ କୁହାହେଇଥିଲା, ଗଲା ପର୍ଯ୍ୟନ୍ତ ପିଣ୍ଟୁ ଭାଇ ଆମର ରୋଷ୍ଟ ହେଇ ହେଇକି ଯିବେ।
ଯିବେ, ଆଗକୁ ବି ହେଇପାରିବେ।
ପଇସା କଢ଼ା ହଉଛି।
ଏବେ ଦେଖିଲା ଅଛି ଘରେ ଭାଇ ହେଲମେଟ୍ ପାଇଁ ଦେଇଥିଲେ, 50 ଟଙ୍କା ଦେଇଥିଲେ, ଭୁଲ ହେଇଯାଇଛି ଏଠି।
ଦେଖିବା ଆଜ୍ଞା ସାର୍ କେତେ ଟଙ୍କା ଦଉଛନ୍ତି। ସାର୍, କେତେ ଟଙ୍କା ଲେଖା ପଇଲା ଏଇଟା ଗୋଟା?
20 ଟଙ୍କା ଗୋଟେ ଗ୍ଲାସ୍, 20।
20 ଟଙ୍କା ପଇଲା। କେଜାଣି ଯଦି ମିଛ କଥା କହି ଆମକୁ ପଛରେ ଲୁଟିଦେବେ।
କିନ୍ତୁ ବହୁତ ଟେଷ୍ଟ ଅଛି, ଟେଷ୍ଟ ଲାଗିଲା।
ଟେଷ୍ଟ ବୋବାଲ ଅଛି। ଭୁବନେଶ୍ୱର
ନାଇଁ, ପ୍ରକୃତିର ମାନେ ସୌନ୍ଦର୍ଯ୍ୟର ଗୋଟେ ଯୋଉ ଗଛ ବୃକ୍ଷ ଲତା ସବୁ ଅଛି ଯୋଉ
ତାଙ୍କୁ ଛାଡ଼ିକି ମୁଁ ଆଉ ସବୁ ଦେଖୁଛି।
ସେ ତଳକୁ ଦେଖ। ଏଠି ହେଲା ବେଳେ ମୁଁ ଗୋଟେ କହୁଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ବୋଲିଏ ବା ବାह, ଆଗ ଲାଇନ୍ଟା
ସେତିକି ତ, ଆଉ ସେତିକି ମୁଁ ଜାଣିଛି।
ଏତିକି ଯିଏ ବୁଝିବ ବୁଝିବ, ନାହିଁ ତ ନାହିଁ।
ନାଇଁ ତ ନାଇଁ। ଆଉ
ତ ଭାଇ, ଆମର ସାର୍ଙ୍କର ସାଇଡ଼୍ଟା ବହୁତ କମାଲ ଦେଖାଇଲା। ତ ଜଣେ ସବସ୍କ୍ରାଇବର ଭାଇ ଆମ ସାଙ୍ଗରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କଲେ ଆଉ ବହୁତ ମୋଟିଭେସନ୍ ବି କଲେ। ଭାଇ, ଆପଣ ନାଁଟା କହିଦିଅନ୍ତୁ, ଆପଣ କେଉଁ ଜାଗା?
ସ୍ୱାଗତ ରଞ୍ଜନ ଜେନା, କଟକ।
କଟକରେ ଅଛନ୍ତି ନା ଭାଇ? ଦେଖିପାରୁଥିବେ, କଟକରେ ବି ବହୁତ ମାନେ ଦିଲଦାରିଆ ଲୋକ ଅଛନ୍ତି। ତ ଭାଇ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭାଇ, ରହୁଛୁ, ଆଉ କେବଳ ଆସିଲା ବେଳେ ଦେଖାଯିବ। ଆଉ ଆଜ୍ଞା ସେ ଆଉ ଜଣେ ଭାଇ ସେଠି ରହିଗଲେ। ଆଉ ଆଜ୍ଞା ନାଇଁ, ଆପଣ ମୁହଁଟା ବି ଆମେ ଦେଖିବୁନି, ଆପଣ ବି ସାହାଯ୍ୟ କରୁଛନ୍ତି, ଏତିକି ବହୁତ ବଡ଼ କଥା। ଆପଣ ନାଁଟା ବି କହିଦିଅନ୍ତୁ, ଯାହା ଆଉ ଆପଣ ଲୋକେସନଟା।
ଦିବ୍ୟରଞ୍ଜନ ବିଶ୍ୱାଳ।
ଆଜ୍ଞା, ଲୋକେସନଟା?
Old town.
Old town ନାଇଁ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସପୋର୍ଟ କରିଥିବାରୁ। ଭାଇ, ଆସୁଛୁ ତାହେଲେ, ଆପଣ ଆଉ କେତେବେଳେ ଆସିଲେ ଦେଖା ହବ।
ଚାଲ।
ତ ବ୍ଲଗ୍ ଚାଲିଛି ହେଲା। ତ ଭାଇ, ଏତେ ଦିନ ପରେ ଆଇଛି, ତ ଆସିଥିଲି କେତେ ଛୋଟଟେ ହେଇଥିଲି, ଏଠିକି ଆସିଥିଲି। ତ ଏଇପଟେ ଦେଖ, ପୁରା ଭୁବନେଶ୍ୱର ପୁରା ନଜାରା ଦେଖାହେଉଛି। କ୍ୟାମେରା ଏତେ ଫୋକସ୍ ବି ନେଉନି, ଯେତିକି ଦେଖାହେଉଛି କାଫି ଦେଖାହେଉଛି ହେଲା। ଯେତିକି ନିଜେ ନ୍ୟାଚୁରାଲ୍ ଦେଖିବ ଠିକ୍ ଅଛି, କ୍ୟାମେରାରେ କେତେ ବି ଫୋକସ୍ କରିବ ତମେ ଦେଖିବ। କିନ୍ତୁ ଏଠୁ ଭାଇ ଲୁକ୍ ପୁରା ଅଲଗା ପ୍ରକାର ଦେଖାହେଉଛି ଏପଟ ସାଇଡ଼୍ର ଭୁବନେଶ୍ୱରର। ଏଠି ସବୁ ସିଂହ ଫିଂହ ଉପରେ ଆ ଉପରେ ଚଢ଼ିକି ସବୁ ଫଟୋ ଉଠାଉଛନ୍ତି। ତ ଆମର ସାହସ ନାହିଁ ଆ ଉପରେ ଫଟୋ ଉଠାଇବା ପାଇଁ, ମୁଁ ସେଥିପାଇଁ ଆ ଉପରକୁ ଯାଉନି, ମୁଁ ସେଇଥିପାଇଁ ଏଇଠି ହିଁ ଉଠେଇ ଦେଇକି ଯାଉଛି। ଆଉ କେତେଟା ଅଛନ୍ତି ଝାଟିଆ ଲୋକ ଏଠି ସବୁ ପାନ ସବୁ ପକେଇ ଜିନିଷ ମାନେ ଜିନିଷଟାକୁ ନଷ୍ଟ କରୁଛନ୍ତି ଜାଗାଟାକୁ। ଆମର ତ ଫଟୋ ଗୁଡ଼ା ସରୁନି, ଆଇଲା ବେଳଠୁ ଆମର ଫଟୋ ଗୁଡ଼ା ସରିବନି। ଦେଖିପାରୁଥିବେ, ଗୋଟେ ପଟେ ମୋ ସରକାର, ଗୋଟେ ପଟେ
ଗୋଟେ ପଟେ ବିଜେଡି, ଗୋଟେ ପଟେ ବିଜେପି। ଆରେ ବିଜେଡି ଦବଦବାରେ ବିଜେପି ଆଖି ଅନ୍ଧ, ଚଷମା କିଣା ହେଇଛି।
ସାର୍, ଆପଣଙ୍କ ପାଇଁ ପଦେ ଆଇଲା ବେଳଠୁ ରୋଷ୍ଟ ଆପଣ କ'ଣ କହିବେ?
କିଛି ନାହିଁ, ତମେ ତ ମୋ ଛୁଆ, ଯାହା କହିବ କିଛି ଅସୁବିଧା ନାହିଁ।
ଆଉ ବର୍ତ୍ତମାନ ବି ପେଟରେ ଆଉ ଗୋଟେ ଅଛି ତ।
ଏଇଠି ସାରିଦେବେ, ଏଇଠି ସାରିଦେବେ।
ଭାଇ, ଏଇଟା ହେଉଛି ଭାଇଙ୍କ ଦୋକାନ। କ'ଣ ଭାଇ, ଏରା ସବୁ କ'ଣ ପ୍ରାଇସ୍ ରହୁଛି ଏରା ସବୁ?
ପୁରୀ ଭଣ୍ଡା।
ନାଇଁ, ଏଇ ଯେଉଁ ପ୍ଲେଟ୍ ଲଗାଉଛନ୍ତି ଆର କ'ଣ ପ୍ରାଇସ୍ ରହୁଛି?
30 ଟଙ୍କା ପ୍ରାଇସ୍।
30 ଟଙ୍କା ରହୁଛି ପ୍ଲେଟ୍ ନା? କ'ଣ କ'ଣ ରହୁଛି ଏଥିରେ?
ସପୁରୀ, ଭଣ୍ଡା, ତରଭୁଜ।
ଏ ତିନିଟା ଆଇଟମ୍ ରହୁଛି। ଆଚ୍ଛା, ଏ ଯେଉଁ ଗୋଟିକିଆ।
ଆଉ ପିଜୁଳି। ଆଉ ଦେଖିପାରୁଥିବେ ସବୁତକ ଜିନିଷ ଭାଇଙ୍କର, ସବୁତକ ଫ୍ରେଶ ଜିନିଷ, ତାଜା।
ହଁ, ଏ କୋଳି ରେଟ୍ କେତେ?
40 ଟଙ୍କା।
ଆଉ ପିଜୁଳି?
ପିଜୁଳି କିଲୋ 120।
କିଲୋ 120 ନାଇଁ? ତ ଭାଇଙ୍କ ପାଖରେ ପୁରା ଫ୍ରେଶ୍ ମାଲ ଅଛି। ଯିଏ ବି ଆସୁଛ ଏଇ ଜାଗାକୁ ଥରେ ନିଶ୍ଚିତ ଭିଜିଟ୍ କରିବ, ଖାଇକି ଆଉ ଟେଷ୍ଟ ଜଣେଇବ ଆମକୁ କମେଣ୍ଟରେ। ହରେଇ ଦେଇଛନ୍ତି ସାର୍, ଚନ୍ଦେଇ ଦେଲେ ହରେଇ।
ନାଇଁ, ମୁଁ ଦେବି।
ଅମୃତଭଣ୍ଡା ସହିତ ଅମୃତଭଣ୍ଡା, ଯେଉଁଟାକି ମୁଁ ଜୀବନରେ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍।
ସାର୍ ମୋତେ ଚାଲ, ଯେଉଁଟାକି ହେଲ୍ଦି ଫୁଡ଼୍,
କିନ୍ତୁ ମୁଁ କେବେ ଖାଏନି, ଆଜି ଖାଉଛି। ଟେଷ୍ଟ ବହୁତ ବଢ଼ିଆ ଅଛି। ଆରେ ତରଭୁଜଟା କୋଉଠି ହେଲା କି ଏଦିନ?
ଟେଷ୍ଟ ବହୁତ ବି ବଢ଼ିଆ ଅଛି। ଆଉ ଆମର ଧଉଳି ପୀଠକୁ ଠିକ୍ ଉଠିବା ରାସ୍ତାରେ ହିଁ ଫାଷ୍ଟ ଗଡ଼ାମୁଣ୍ଡରେ ଭାଇଙ୍କ ଦୋକାନ, ଯିଏକି ଅତି ସୁନ୍ଦର ଭାବେ ପ୍ଲେଟ୍ରେ ସଜେଇକି ରଖିଛନ୍ତି।
ଠିକ୍ ବୋଧେ ସାର୍ ଇଏ ଖାଇ ଖାଇ ଯାଉଛନ୍ତି, ତାଙ୍କର ଖାଇବା ଜମା ସରୁନି, ଆଇଲା ବେଳଠୁ ଖାଉଛନ୍ତି। ସାର୍ ପୁରା ଚାଲି ପାରୁନାହାନ୍ତି, ପୁରା ପାଣ୍ଡା ଭଳିଆ ଚାଲୁଛନ୍ତି, ଡେଇଁ ଡେଇଁକା ଡେଇଁ ଡେଇଁକା। ନା ହରି, ସାର୍ ଚାଲି ପାରୁନାହାନ୍ତି, ପାଣ୍ଡା ଭଳିଆ ଚାଲୁଛନ୍ତି ଡେଇଁ ଡେଇଁକା। ସାର୍ ହାଉଲେ ହାଉଲେ ହାଉଲେ।
ଆଉ ମୋ ଫୋନ୍ରେ ତ ବଢ଼ିଆ ଫଟୋ ଉଠୁଛି କିନ୍ତୁ ଏଇଟା ଦେଖ।
ତ ଭାଇ, ଆମର ଧଉଳି ବୁଲା ସରିଗଲା। ବାକି ଏଇଟା ହେଉଛି ଆମର ଅଶୋକଙ୍କ ଶିଳାଲିପି,
ଏବେ ଆମେ ଆସିଛୁ ଅଶୋକ ଶିଳାଲିପି ଦେଖିବାକୁ।
ଉପରେ ସବୁ ଦେଖିବାକୁ ମିଳିବ। ଭାଇ, ବାହାରୁ ପାହାଡ଼ର ଲୁକ୍ କିଛି ଏଇଭଳିଆ ଦେଖାଯାଉଛି, ମାନେ ଗୋଟେ ପାର୍କ ଭଳିଆ ଗୋଟେ କରିଦେଇଛନ୍ତି ହେଲା। ଆଉ ଏପଟେ ଗୋଟେ ବଡ଼, ଏଇଟା କୋଉ ଗଛ? ବରଗଛ ନା? ବରଗଛଟି ବରଗଛ ନା? ପୁରା ଦେଖିପାରୁଥିବ, ପୁରା ଭୂତିଆ ଗଛ ଭଳିଆ ଦେଖାଯାଉଛି ହେଲା। ଆ ଭିତରେ ଭୂତ ପ୍ରେତ ଥିବ, କେହି ଏକୁଟିଆ ଆସି ବସିବନି ଗାର୍ଲଫ୍ରେଣ୍ଡ ସହ। ନହେଲେ ଯେଉଁ ବାମ୍ଫଟା ନେବ, ତା ଦେହରେ ଯଦି ଲାଗିଲା ଚୁଟି ଖୋଲା କରି ବସିଥିବ, ବିଶ୍ୱାସ କର ତାର ନାରେ ନୁହେଁ।
ମୁଁ ଯେମିତି କହିଲୁ
ଭାଇ ବି ଦେଖ ପାହାଡ଼ କେମିତି ଦେଖାଯାଉଛି। ଆଉ ସାର୍ ଆମର ମାନେ ଗୋଟେ ଆଶା ନେଇକି ଆସିଥିଲେ, କିନ୍ତୁ ନିରାଶା ହେଇ ଫେରୁଛନ୍ତି। ସାର୍ କ'ଣ ପାଇଁ ଟିକେ କହୁନାହାନ୍ତି, ଭିଉଅର୍ସ ଟିକେ ଜାଣିଛନ୍ତି କ'ଣ ଆଶା ନେଇକି ଆସିଥିଲେ, କ'ଣ କେମିତି ହେଲା ଆପଣଙ୍କ ସହ? ଚୁପ୍ ରହିଲେ କେମିତି ହେବ? ଷ୍ଟୁଡେଣ୍ଟ ଅଲଗା ମାଇଣ୍ଡରେ ନେଇଯିବେ। ସାର୍ ଚୁପ୍ ରହୁଛନ୍ତି ମାନେ କିଛି ଗୋଟେ ଲୋଚା ରଖିଛନ୍ତି। ସାର୍ ବର୍ତ୍ତମାନ ମୁହଁକୁ ତଳକୁ କରି ଯାଉଛନ୍ତି, କିନ୍ତୁ ହରି ଭାଇ ପୁରା ଷଣ୍ଢ ଭଳିଆ ଆଗକୁ ମାଡ଼ି ମାଡ଼ି ଯାଉଛନ୍ତି। ଆସ ଆସ, ଗୋଟେ ସିକ୍ରେଟ୍ କଥା କହିବାର ଅଛି, ଏଠିକି ଆସ, ଏଠିକି ଆସ। ଭାଇ, ଗୋଟେ ଜିନିଷ ଦେଖ ଦେଖ, ଫୁଟେ ତ ସାମ୍ନାରେ, ଆଉ ଟିକେ ଜୁମ୍ କଲେ ଫାଟିଯିବ ହେଲା। ଇଏ
ଆଉ ଇଏ ହେଉଛି ସେଇ ପାହାଡ଼, ନା ନା, ଇଏ ହେଉଛି ସେଇ ପାହାଡ଼ ଯୋଉଠିକି ପଥର ଭଳିଆ ଟାଣ ଜିନିଷରେ ବି ପ୍ରେମ ସୃଷ୍ଟି ହେଇଯାଉଛି।
4ଟା ବେଳକୁ ଆସିବ କି ସନ୍ଧ୍ୟା ବେଳକୁ ଆସିବ, ପ୍ରେମ ସୃଷ୍ଟି ହେଇଯାଉଛି। ମାନେ ଏତେ ପ୍ରେମ ଯେ ଅଗାଧ ପ୍ରେମ।
ଏଇ ପାହାଡ଼ରେ ଚଢ଼ିଥିଲେ ନାଇଁ, ଏଇ ପାହାଡ଼ରେ ଚଢ଼ିଥିଲେ ବା
ମୁଁ ଚଢ଼ିବି, ମୁଁ ଚଢ଼ିବି।
କୋଉ ପାହାଡ଼ରେ
ଏଇ ପାହାଡ଼ରେ ଆମେ ଦେଖିଥିଲେ।
ବାଇଆ ହେଲ କି
ଆଉ କୋଉ ପାହାଡ଼?
ତ ଭାଇ, ଏଠି ଲୁକ୍ ପୁରା ଏଇ ଟାଇପ୍ର ସବୁ ଦେଖାଯାଉଛି ହେଲା। ଆମର ଫଟୋଟା ତ ଆରମ୍ଭରୁ ଶେଷ ବର୍ତ୍ତମାନ ସରିନି। ସାର୍ ବର୍ତ୍ତମାନ ପାହାଡ଼ ଉପରେ, ମୁଁ ବି ଟିକେ ଯାଉଛି ପାହାଡ଼ ଉପରେ ଚଢ଼ିକି ଦେଖିବି କେଉଁ ଯାକେ ମୁଁ ଯାଇପାରୁଛି ହେଲା।
ଭାଇ? ମୋ ରାଇଟ୍ ସାଇଡ୍ ଲୁକ୍ କରିବ, ରାଇଟ୍ ସାଇଡ୍ ବାସ୍।
ଭାଇ, ଏଇ ଟାଇପ୍ର ରକ୍ ସବୁ ଅଛି।
ଆଜି ମୁଁ ହେଉଛି ଶସ୍ତା ବେୟାର ଗ୍ରିଲ୍ସ ପାହାଡ଼ ଚଢ଼ିବି।
ସେମିତି ଥାଉ।
ସାର୍ ମୁଁ ଚଢ଼ିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ।
ଏଠି ହରିଆ ବି ଚଢ଼ିବାକୁ ଆଇଲାଣି।
ନା, ଏ ଡାହିଟା ରହିଯାଉଛି ଆଗରେ।
ସାର୍ ତଳକୁ ପଳେଇ ଆସନ୍ତୁ, ଡାହିଟା ମୁହଁରେ ବାଜିବ ନହେଲେ।
ଜଷ୍ଟ ଟିକେ ଆଗକୁ ଆସିଲ, ଜଷ୍ଟ ଟିକେ ଆଗକୁ ଆସିଲ, ଜଷ୍ଟ ଟିକେ ଆଗକୁ ଆସ।
ମୁଁ ବି ଯିବି ଉପରକୁ।
ପଳେଇ ଆସ, ଡାହି ଏପଟକୁ ପଳେଇ ଆସ ନା।
ତ ଭାଇ ଦେଖିପାରୁଥିବେ, ଯଦି ଭୁଲରେ ଗୋଡ଼ ଖସିଲା ତଳେ ପଡ଼ିବ ମାନେ ପୁରା ଜୀବନ ଯିବ।
ଠିଆ ହେଇ ହବ ନା? ତମେ ଶୋଇପାରିବ ସାର୍, ଛୁଆକୁ ମଣିଷ କରିଛ।
ଦେଖିପାରୁଥିବ କେତେ ଉପରେ ପାହାଡ଼ ଅଛି,
ହଁ, ଠିକ ଅଛି।
କେତେ ତଳେ ଠିଆ ହେଇ ଉପରେ ଠିଆ ହେଇ ଦେଖ। ସେଠି ସବୁ ବସନ୍ତି, ସେଠି ପ୍ରି ୱେଡ଼ିଂ ସୁଟିଂ ହେଉଛି।
ହନୁମାନ ପୋଜ, ହନୁମାନ ପୋଜ, ହନୁମାନ ପୋଜ।
ଆଉ କେତେଟା ନିବା ନିବି ବି ଅଛନ୍ତି ଏଠି, ଚାଲିଛି ତାଙ୍କର କାମ।
ହଁ, ହନୁମାନ ପୋଜ।
ଏତେ ଉପରୁ କେମିତି ଚଢ଼ିଲୁ ରେ?
ଲାଇଟ୍ ହଉନି ବା।
ୟାକୁ ଦେଖ, ଇଏ କୋଉଠି ଚଢ଼ି ଯାଇଛି ଏତେ ଉପରୁ ସେଲ୍ଫି ନେଇ। କୋଉ ପଟେ ଚଢ଼ିଲୁ? ସେପଟେ, ତାର ପଟେ।
ଲାଇଟ୍ ହଉନି ଭାଇ।
ତ ଭାଇ ସେପଟକୁ ଯାଇଗଲେ ମୋତେ ତଳକୁ ଖସିବାକୁ ପଡ଼ିବ ଏଠୁ ଆଗ। ମୁଁ ତଳକୁ କେମିତି ଯିବି ଏଠୁ? ଆରେ ତଳକୁ କେମିତି ଯିବି?
ବଟି ବଟି ବଟି।
ହଁ ରୁକ ଯା ବେଟା, ମୋତେ ଆଗ ତଳକୁ ଯିବାକୁ ପଡ଼ିବ, ନହେଲେ ପଡ଼ିବି ଯଦି ସ୍ୱାହା ପୁରା ମୋର।
ଭାଇ, ଲାଇଟ୍ ବଢ଼େଇଲି। ରେଡି, ରେଡି ଭାଇ। ଉଠ ବେ ବଣ୍ଟି, ଉଠ, ସେମିତି ଥାଉ।
ରହିଥା ରହିଥା। ତ ଭାଇ ତଳକୁ ପଳେଇ ଆଇଲି, ଆରପଟ ସାଇଡ଼ରେ ବସିବି।
ଟିକେ ରହିଲ ଭାଇ, ବଫରିଂ ହଲିଯାଉଛି ଛାଡ଼।
ମୁଁ ଯିବି, ମୁଁ ଯିବି। ଏ ମୋ ପାଇଁ ରଖେ, ମୁଁ ଯିବି ସେଠି।
ନା ନା ଭାଇ, ଟିକେ ଆଉ ଗୋଟେ ଲାଇଟ୍ ସେମିତି।
କୋଉଠିକି?
ଟିକେ ମୁଁ ଲାଇଟ୍ଟା ବଢ଼େଇ
ଏ ଦେଖିଲ ଭାଇ କୋଉଠି ସେ ବଇଛି। ଆରେ କୋଉଠି ବଇଛୁ? ମାଙ୍କଡ଼ ବଇଛି ଡାଳରେ, ସେପଟେ ଫଟୋ ଉଠୁଛି।
ଫଟୋ ଉଠୁଛି ମୋବାଇଲରେ।
ସାରେ ସାରେ
ତମେ ଗଳି ପଇଲେ ମୁଁ ଏଠି ମରିଯିବି।
ସାରେ ଡାଳୁ ଧରି ଫଟୋ ଉଠୁଛି, ମାଙ୍କଡ଼ ବଇଛି। ଆରେ ଏଇଠି ଫଟୋ ଉଠଉଛି।
ଉଠା ଉଠା ମୋ
ସାର୍ ସମସ୍ତଙ୍କ ପୋଜିସନ୍ ପୁରା ଅଲଗା ଅଲଗା। ମୁଁ ଏଠି ତଳେ ତୁଳନ୍ତ ତଳେ ଠିଆ ହେଇଛି। ସାର୍ ଖାଲି ଟିକେ ଟିକେ କଥା ହସି ଦଉଛନ୍ତି, ଗଲା ଫଟୋ ବିଗିଡ଼ି ଯାଉଛି। ଏଇ ପଇଲେ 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 ତ ପଇଲେ ତ ଏଇଠି ତ ଝୁଲିଲେ।
ଟିକେ ଟିକେ ଟିକେ।
ଏଇ ଏମିତିଆ ତିନି ଜଣ କରିଛନ୍ତି।
ହଁ, ଚଳିବ, ଯାହା
ହରି ହରି ଗୋଟେ ଗୋଟେ
ଏଇପଟେ ପାହାଡ଼ ଦେଖିବା, ଚଢ଼ିକି ଯାଇପାରୁଛନ୍ତି ନାହିଁ। ମୁଁ ଯୋଉ କ୍ଲକ୍ ପିନ୍ଧିକି ଆଇଛି, ଯଦି ଗୋଡ଼ ଟିକେ ବି ଖସିଲା ତ ତଳେ ପଡ଼ିବ ମାନେ ବଞ୍ଚିବାର ଚାନ୍ସ ନାହିଁ।
ହଁ, ଓହ୍ଲେଇବୁ, ସେଇପଟେ ଓହ୍ଲେଇବ, କେମିତି ଓହ୍ଲେଇବ?
ମୋତେ ଗୋଡ଼ ଖସିଲା ଭଳିଆ ବି ଲାଗୁଛି। ହେଲା କେମିତି ଯିବି ଦେଖ, କୋଉ ଭଳିଆ ସବୁ ଜାଗା। ଯଦି ଭୁଲରେ ଟିକେ ଗୋଡ଼ ଖସିଲା। ହରି କେମିତି ଯିବା ମୋତେ ଟିକେ କହ।
ପକେଇ ଦଉନୁ, ପକଉନୁ।
ମୁଁ ଟିକେ ଗାତ ଭିତରେ ଖସିଯିବି ନା, ଏଠି ଠିଆ ହେବା ବି।
ରହିଲେ ଜଗାକୁ ଫୋନ୍ କରିଥିଲି।
ବାପରେ, ଦେଖ ଚାରିଆଡ଼େ ଖାଲି ପାହାଡ଼ ପାହାଡ଼, ଖାଲି ପଥର। ହେଲା ଭାଇ ଗୋଡ଼ ଫୋଡ଼ ଖସି ପୁରା ପ୍ଲେନ୍ ହେଇଯାଇଛି ଚଢ଼ି କୋଉ ଭଳିଆ ଦେଖ।
ସେଇଠି ପଛକୁ ଯିବ।
ହେ ମୋତେ କାହିଁ ସବୁବେଳେ ତଳେ ତଳେ କରୁଛ ଠେଲି ଠେଲି ଦେଇକି। ଦେଖ ଭାଇ ସେଠି ଆଗରେ ପ୍ରି ୱେଡ଼ିଂ ସୁଟିଂ ଚାଲିଛି ସେ ସାଇଡ଼ଟା। ହେଲା ଟୋଟାଲ ଲୁକ୍ଟା ପୁରା ଏଇଭଳିଆ ଦେଖାଯାଉଛି। ବୁଲେଟ୍ ବାଲା ମାରିବାକୁ ପଡ଼ିବ, ଖାଦି ଅଲଗା ପ୍ରକାର।
ଆଗରୁ ପଟ ଆସିଲ।
ଏ ମୁଁ ଯିବି ସେଠି, ମୋର ଦୁଇଟା ଫଟୋ ମାଇଲ।
ଭାଇ, ମୋର ମାରିବନି ଆଉ ତ ମାରିବନି।
ହାଉଲେ ହାଉଲେ ଭାଇ ହାଉଲେ,
ରାତି ନା।
କେତେ ବଡ଼ ଉପରେ ମୁଁ ଚଢ଼ିଲାଣି ଦେଖିପାରୁଛ ତ। ଆଜି ମୁଁ ହେଉଛି ବେୟାର ଗ୍ରିଲ୍ସ ସାରେ, ମୁଁ ଆଜି ନ୍ୟୁଜ୍ରେ ବାହାରିବି। କ'ଣ ଟେକି ଧରିବି? ମୁଁ ଏବେ ପାହାଡ଼ ଉପରେ ଚଢ଼ିଗଲି, ଦେଖିପାରୁଥିବେ ଆପଣମାନେ। ମୁଁ ପାହାଡ଼ ଉପରେ ଚଢ଼ି ଯାଇଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ଆଗରୁ କେବେ ଯାଇନଥିଲି, ସାର୍ଙ୍କ ସାଙ୍ଗେ ଆଜି ଯାଇଛି।
ତୁ ଯାହା କହୁଛୁ ମୁଁ ମାରି ଚାଲିଛି, ଯାହା ରଖିବୁ ରଖିବୁ, କାଟିବୁ।
ଏ କେତେ ଉପରେ ଠିଆ ହେଇଛି ଦେଖ, ବହୁତ ଉପରେ ଆସିକି। ହେଲା ଏଇପଟେ ଦେଖ ସାର୍ ମୁହଁଟା କେମିତି ଦେଖାଯାଉଛି ଏଠି। ସେଠି ମାଙ୍କଡ଼ରେ ବସିଲା ବେଳେ ଦେଖାଯାଉଥିଲା, ଏଠି କେମିତି ଦେଖାଯାଉଛି ମୋତେ ପାଉନି, ଫୋକସ୍ ନଉନି। ସାର୍ ଟିକେ ଅନେଇଲେ ଏଇଠି ତ ହେଇତା।
ଠିକ ଅଛି, ଜାଣିନି।
ଯେତେ ଯାକ ଆମ ପିଣ୍ଟୁ ସାର୍ଙ୍କ ହ୍ୟାଣ୍ଡସମ୍ କେହି ନାହାନ୍ତି, ତାଙ୍କ ଉପରେ ହରିଆଇ ଟୋଟା ତ ଯେଉଁ କୁହନ୍ତିନି ମାର୍କୋ ମୁଭି ହିରୋ ଦେଖିଛ, ଟୋଟାଲ ଫାଡ଼ୁ ତାଙ୍କ ସାର୍ଟ ଖୋଲିଲେ ବଡି ଭାରି ଅଲଗା ପ୍ରକାର। ତ ନିଦ ଆସିଲାଣି। ଆପରେ ଯେଉଁ ହୋଟେଲ ଗୋଟେ ଖାଇବା ପାଇଁ, କେଉଁ ହୋଟେଲ ମୁଁ ଜାଣିନି, ପିଣ୍ଟୁ ସାର୍ ଠିକ୍ କରିବେ, ସେ ଯେଉଁ ଠିକ୍ କରିବେ ଆମେ ସେଇଠିକି ଯିବୁ ଖାଇବାକୁ। ହେଲା ବାକି ସେଠି ଫଟୋ ଗୁଡ଼ା ଆମର ସରିବନି ଏ ବର୍ଷ, ଫଟୋ ଗୁଡ଼ା ସରିବନି।
ଏ ମୋ କଲା ଭଳିଆ ଦେଖାଯାଉ
ମୁଁ ତ ପାହାଡ଼ ଉପରେ ବଇଛି, ମୋ ଲୁକ୍ ଦେଖିପାରୁଥିବ ଟୋଟାଲ।
ଖୋଲି ଗୋଡ଼ ଖସିବ।
ମୁଁ ପାହାଡ଼ ଉପରେ ଏଠି ଶୋଇ ଦେଖ କେମିତିଆ ଲୁକ୍ ଦେଖାଯାଉଛି।
ଏଠି ଆଉ କିଏ ମରନ୍ତି?
ଯାଇପାରୁନି ଆମେ ଘରୁ।
ଆଜି ଟିକେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ହେଲା ଏଇଠି ଫାର୍ଷ୍ଟ ଟାଇମ୍ ମୁଁ ଆଉଛି, ଆଗରୁ କେବେ ଆସିନଥିଲି।
ଅବାଗିଆ ହଉଛି, ଆଉ ଟିକେ ତେର୍ଛାରେ ସିନା ହାତ
ମାନେ ଫଟୋଟା ଭଲ ହଉଛି।
ଫଟୋଟା ଭଲ ହଉଛି କିନ୍ତୁ।
ନେକ୍ସଟ ମାନେ ପ୍ଲାନିଂ ଅଛି ପୁରୀ ଯିବାର, ତ ଠିକ୍ ନାହିଁ କେଉଁଦିନ ଯିବୁ। ହେଲା ତ ଭାଇ ଦେଖିପାରୁଥିବେ ସାର୍ ଓହ୍ଲେଇ ପାରୁନାହାନ୍ତି କି ମୁଁ ବି ଓହ୍ଲେଇ ପାରୁନି।
ତମେ ଓହ୍ଲେଇବା।
ମୁଁ ବର୍ତ୍ତମାନ ସେଇ ଉପରେ ବଇଛି, ମୋର ଯେଉଁ ଭଳିଆ ମୋତେ ଯାହା ଲାଗୁଛି ମୁଁ ବି ବୁଝିପାରୁଛି।
ଓହ୍ଲେଇବା।
ଏତେ ପାହାଡ଼ ଉପରେ ବସିବାଟା କିଛି ଠିକ୍ କଥା ବି ନୁହଁ। ପଥର ନା, ଯଦି ଖସିଲି ମୁହଁ କଳା ହେଇଯାଉଛି। ଏଠି ଛାଇ ଭିତରେ ସବୁ ପଳେଇଲେଣି ମୋ ଛାଡ଼ିକି, ମୋତେ ବି ଓହ୍ଲେଇବାକୁ ପଡ଼ିବ। ଆରେ ମୋ ପାଇଁ କିଏ ରୁହ ରେ, ଆରେ ରୁହ ମୋ ପାଇଁ, ମୁଁ ଯିବି କେମିତି? ଯାଇପାରୁନି ବା, ରହିଥ।
କେମିତି ଏଠୁ ସେଠୁ ଆସିପାରିବୁନି କାହିଁ?
ଏ ଗୋଡ଼ ଖସୁଛି ପୁରା ଗିରିଶଟା।
ମାରି ତଳକୁ।
ଆଜ୍ଞା ଯଦି ପଡ଼ିଥାନ୍ତି ହଁ ଥିବ ନା। ତ ଭାଇ ଆଉ ଅଲଗା କିଛି ପ୍ଲାନିଂ ନାହିଁ, ସିଧା ଖାଇ ପିଇକି ଘରକୁ। ତ ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍ରେ।